मध्ये ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦିଙ୍ଗ ସିଂହାସନ ପରିଗତାଙ୍ଗ ପରିପୀତବର୍ଣ୍ଣାଙ୍ଗ ପୀତାମ୍ବରଙ୍ଗ କନକଭୂଷଣ ମାଲ୍ୟ ଶୋଭାଙ୍ଗ ଦେବୀ ସ୍ମରାମି। ଧୃତ ମୁଦ୍ଗର ବୈରୀ ଜୁହାଙ୍ଗ ଜୁହାୟ ମାଦାୟ କର୍ଣ୍ଣ ଦେବୀ ବାମନ ଶତ୍ରୁ ପରିପୀଡ଼ନ୍ତି ଗଦାଭିଘାତେନ ଚ ଦକ୍ଷିଣ ପୀତାମ୍ବରାଢ୍ୟଂ ଦୁଭୁଜାଂ।
ଜୟ ମା ବନ ଦୁର୍ଗା, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ବେଣୁଧର ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟର ଫଳସ୍ୱରୂପ ଆମେ ଆଜି ଆମର ଯାତ୍ରା ଆରମ୍ଭ କରି ପହଞ୍ଚାଇଛୁ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସମାଟାଙ୍ଗୀ ମୌଜାର ତେଣ୍ଡାଖୋଲ ଆଶ୍ରମରେ। ଦର୍ଶକ ବନ୍ଧୁ, ସେଇ ଆଶ୍ରମରେ ଅଛନ୍ତି ଆମ ଓଡ଼ିଶାର ଲୋକକଳା ବିଦଗ୍ଧ କଳାର ଆଉ ଜଣେ ଶ୍ରେଷ୍ଠ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାଶୟଙ୍କର ସାକ୍ଷାତକାର ପାଇଁ ଆମେ ଆଜି ଆସି ପହଞ୍ଚାଇଛେ ସେଇ ଆଶ୍ରମରେ। ଦର୍ଶକ ବନ୍ଧୁ, ଆମେ ଏବେ ଆଶ୍ରମରେ ଅଛେ ଏବଂ ଆମ ପାଖରେ ମଧ୍ୟ ଆମ ଚ୍ୟାନେଲର ଉଦ୍ଦେଶ୍ୟ ସ୍ୱରୂପ ଯାହାଙ୍କ ପାଇଁ ଆଜି ଆମେ ଆସି ଏଠିକି ଆସିଛେ, ସେଇ ମହାଶୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ସେଇ ମହାଶୟଙ୍କର ପରିଚୟ ପ୍ରଦାନ ପୂର୍ବକ ବା ପରିଚୟ ଜାଣିବା ଏବଂ ତାଙ୍କର ଜୀବନ କାହାଣୀ ମଧ୍ୟ ଶୁଣିବା। ସାର୍, ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଆଜିର ଅଧ୍ୟାୟ ପାଇଁ ସ୍ୱାଗତ ଏବଂ ପ୍ରଣାମ।
ଓଁ ଅଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବେସ୍ତବୈ ର୍ବେଦେ ସାଙ୍ଗପଦ କ୍ରମୋପନିଷଦୈର୍ଗାୟନ୍ତି ଯଃ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟଂ ତସ୍ୟୈ ନମଃ। ଧନ୍ୟବାଦ ଆଜ୍ଞା, ଆଜି ଆପଣମାନେ ମୋ ପାଖରେ ଉପସ୍ଥିତ ହେଇଛନ୍ତି ଏବଂ ଉକ୍ତ ଶ୍ଲୋକରେ ଆସୁଥିବା ପରମବ୍ରହ୍ମ ପରାତ୍ପର ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ମହାପ୍ରଭୁ ଉପସ୍ଥିତ ଆଜି ମହାପାତ୍ର ବାବୁଙ୍କର ଚ୍ୟାନେଲ ଏବଂ ସତ୍ୟନାରାୟଣଙ୍କର ଚ୍ୟାନେଲ ଏ ଗ୍ରାମ, ନଗର, ଦେଶ, ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ତନ୍ନିମନ୍ତେ ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରମାକାନ୍ତ ତ୍ରିପାଠୀ। ମୋର ବୟସ ହେଉଛି 58 ବର୍ଷ। ବାପାଙ୍କ ନାଁ ସ୍ୱର୍ଗତଃ ପରମାନନ୍ଦ ତ୍ରିପାଠୀ। ଘର ହେଲା କାଦୁଆ, ପୋଷ୍ଟ ଅଫିସ ଭଗୀରଥପୁର, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ।
ସାର୍, ଆପଣଙ୍କ ମୋବାଇଲ ନମ୍ବର ଟିକେ ଆମ ଦର୍ଶକ କୁହନ୍ତୁ।
9439189009।
ଧନ୍ୟବାଦ ସାର୍। ପାଲା ବ୍ୟତୀତ ଆଉ କ'ଣ କରନ୍ତି?
ପାଲା ହେଉଛି ସଉକି। ମୁଁ ଖୁସିର ସହିତ ପାଲା କରେ। ମୋର ଅନ୍ୟାନ୍ୟ ଧନ୍ଦା ରହିଛି।
ସାର୍, କ'ଣ କରନ୍ତି ଆପଣ?
ଚାଷ ଅଛି ମୋ ଘରେ। ମୋର 3 ଏକର ପ୍ରପର୍ଟି ଅଛି। ଫାର୍ମଟେ ଅଛି ଏବଂ ଆଶ୍ରମ ଆଡ଼େ ମୁଁ ଟିକେ ଆସେ, ତେଣ୍ଡାଖୋଲ ଆଶ୍ରମ ଆଡ଼େ।
ଏଇ ତେଣ୍ଡାଖୋଲ ଆଶ୍ରମ?
ହଁ, ଟିକେ ଆସେ। ତତ ସଙ୍ଗେ ସଙ୍ଗେ ଆମ କୋର୍ଟରେ ଗୋଟେ did writer କାମ କରୁଛି।
DD writer?
Did writer.
ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ସାର୍। ସାର୍, ଆମେ କଥା ହେଉଥିଲେ ଆପଣଙ୍କ ପାଲା ବିଷୟରେ, ପୁଣି ଫେରି ଆପଣଙ୍କର ପାଲା କ୍ୟାରିୟର ଭିତରେ।
ଆଜ୍ଞା।
ସାର୍, ପାଲାକୁ କେମିତି ଆପଣ ପ୍ରବେଶ କଲେ?
ମୁଁ ମେଟ୍ରିକ ପଢ଼ିଲା ବେଳକୁ ଆମର ଗ୍ରୁପରେ ଗୋଟେ ପାଲା ହେଉଥିଲା।
ଆଜ୍ଞା ସାର୍, କେତେ ମସିହା କଥା ମନେ ଅଛି?
ଏଇଟା ପ୍ରାୟତଃ 1984-85 ମସିହା କଥା।
1984-85 ମସିହା, ଆଜ୍ଞା। ଆଜକୁ ପାଖାପାଖି 40 ବର୍ଷ।
40 ବର୍ଷ ତଳେ। ଏଇ 40 ବର୍ଷ ତଳେ ଆମର ପାଲା ସ୍କୁଲରେ ହେଲା। ସେଥିରେ ମୋତେ ଟିକେ ଉପେକ୍ଷା କଲେ। ତେଣୁ ମୋର ଗୋଟେ ଜିଦି ରହିଲା, ମୁଁ ଗୋଟେ ପାଲାକାର ହେବି କି ଚାମର ଧରିକି ରହିବି।
ଆଜ୍ଞା ଆଜ୍ଞା
ଏ ଉଦ୍ଦେଶ୍ୟ ନେଇ ମୁଁ ପାଲା ଜୀବନକୁ ଆସେ।
ସେମାନେ ଆପଣଙ୍କୁ ଯେଉଁ ଚାନ୍ସ ଦେଲା ନାହିଁ, ଆପଣ ସେଇ ଚାନ୍ସରୁ ହିଁ, ସେଇ ରାଗରୁ ହିଁ ଗୋଟେ ନୂଆ ଜିନିଷ ଆପଣଙ୍କ ମନରେ ସୃଷ୍ଟି ହେଲା କି ହଁ, ମୁଁ ପାଲା କରିବି। ଓକେ, ତାପରେ ସାର୍?
ତାପରେ ପାଲା 1987-88 ମସିହା ଠାରୁ ଷ୍ଟାର୍ଟ କରାଗଲା।
87 ମସିହା, ଆଜ୍ଞା।
88 ମସିହା ଠାରୁ। 88।
ସେତେବେଳେ ସାର୍ କେମିତି ପାଲା, ମାନେ କିପରି ପାଲା ଶିଖିଲେ, କେମିତି ଶିଖିଲେ?
ଆଉ କେତେ ଜଣ ପିଲାକୁ ନେଇକିରି ମୁଁ ପାଲା ଶିଖିଲି ଆଉ।
ପାଲା ଶିଖିଲେ। ତ ସାର୍, ସେଇ ସମୟରେ ଆପଣଙ୍କର ଗୁରୁ ସବୁ କିଏ କିଏ ଥିଲେ?
ଗୁରୁ ତ ଜଗତମୟ ଗୁରୁ। ଗୁରୁମୟ ଜଗତ। ଆମେ ଯାହାକୁ ଦେଖିବା, ତାଙ୍କର ଯାହାକୁ ଯେକୌଣସି ଜିନିଷଟା ଅନୁକରଣ କଲେ ମଧ୍ୟ ସେ ଗୁରୁ ରୂପରେ ସ୍ଥାନ ପାଇବେ। କିନ୍ତୁ ମୁଁ ପାଲା ଜଗତ ମଧ୍ୟରେ ଆଜି ପୂର୍ଣ୍ଣଚନ୍ଦ୍ର, ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏବଂ ସ୍ୱର୍ଗତ ଶରତ ଚନ୍ଦ୍ର ମହାପାତ୍ର। ତତ୍ସଙ୍ଗେ ସଙ୍ଗେ ଆଉ କେତେ ଜଣଙ୍କୁ ମଧ୍ୟ ଗୁରୁ ରୂପେ ଗ୍ରହଣ କରେ।
ଦର୍ଶକ ବନ୍ଧୁ, ସେଇ ଗୁରୁଦେବମାନଙ୍କୁ ମଧ୍ୟ ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଣାମ। ସାର୍, ଆମେ ତ ଆଗକୁ ଆହୁରି ବହୁତ କଥା ହେବା। ସାର୍, ଯେତେବେଳେ ଆପଣ ଯାଆନ୍ତି, ଷ୍ଟେଜ୍ ଉପରକୁ ଯାଆନ୍ତି, ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବା ପାଇଁ କ'ଣ ସବୁ ପରିବେଷଣ କରନ୍ତି?
ହଁ, ଛାନ୍ଦ, ଚଉପଦୀ, ଶ୍ଲୋକ।
ସାର୍, ଦର୍ଶକଙ୍କ ତରଫରୁ ମୁଁ ଅନୁରୋଧ କରେ, ଛାନ୍ଦରୁ ପଦେ ଆଜ୍ଞା ଆମ ଦର୍ଶକ ଶୁଣିବେ।
ଛାନ୍ଦ ଗୋଟିଏ ପଦ ଆମର ଭଞ୍ଜଙ୍କର ଛାନ୍ଦ ଗୋଟେ। ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ଜୟ ବିଜୟ, ଆମ୍ଭେ ବେନି ଭ୍ରାତ, ବୈକୁଣ୍ଠ ନ ମାନୁ ଆମ୍ଭେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ନ ମାନୁ ଆମ୍ଭେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢ଼ିଆ ଛାନ୍ଦ, ଶୁଣିଲେ ସତରେ ପେଟ ପୁରି ଯାଉଛି, ମୋ ମନ ଭରି ଯାଉଛି। ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପାଲା ପରିବେଷଣ ସମୟ ଭିତରେ ଆପଣ ଓଡ଼ିଶାର ବିଭିନ୍ନ ଜାଗା ପାଲା ପରିବେଷଣ କରିଛନ୍ତି।
ହଁ ସାର୍।
ଆଚ୍ଛା, ଏ ପାଲା କରିବା ଭିତରେ ପାଲାରୁ ଆପଣ କ'ଣ ଉପାଧି ପାଇଛନ୍ତି?
ଉପାଧି ସୁବାସ ବୋଲି ଉପାଧି ପାଇଛି।
ଗାୟକ ସୁବାସ।
ଗାୟକ ସୁବାସ।
ଆଜ୍ଞା ସାର୍, ଆମ ଓଡ଼ିଶାର କେଉଁ କେଉଁ ସବୁ ଅଞ୍ଚଳରେ ଆପଣ ପାଲା ପରିବେଷଣ କରିଛନ୍ତି?
ମୁଁ କେଉଁଝର ଯାଇଛି। ବାଲେଶ୍ୱର ଯାଇଛି। ଭଦ୍ରକ ଯାଇଛି। ଢେଙ୍କାନାଳ ଯାଇଛି। ଆଉ ସମ୍ବଲପୁର ଯାଇଛି। ସମ୍ବଲପୁର ଯାଇଛି। ତତ୍ସଙ୍ଗେ ସଙ୍ଗେ ଅନୁଗୁଳ, ରେଢ଼ାଖୋଲ ଏମିତି।
ସାର୍, ଆପଣଙ୍କର ପାଲା କ୍ୟାରିୟର 40 ବର୍ଷ। 40 ବର୍ଷ ଭିତରେ ଆପଣ ବହୁତ ଅନୁଷ୍ଠାନ ବୁଲିଛନ୍ତି, ବହୁତ ସିଙ୍ଗିଲ ପାଲା କରିଛନ୍ତି, ବାଦି ପାଲା ବି କରିଥିବେ।
ହଁ।
ସାର୍, ମୁଁ ଦର୍ଶକଙ୍କ ତରଫରୁ ଅନୁରୋଧ କରିବି, ସାର୍, ଆପଣଙ୍କର ସମସାମୟିକ ସବୁ ଗାୟକ କେଉଁମାନେ ଥିଲେ ବା କେଉଁମାନଙ୍କ ସହିତ ଆପଣଙ୍କର ବାଦି ପାଲା ଭଲ ହେଇଛି?
ମୋର ଏବେ ଆଗରୁ ମୁଁ ତ ଏବେ ଆଉ ସେତେପରି ପାଲାକୁ ଯାଇପାରୁନାହିଁ। କାରଣ କ'ଣ ନା ଅଫିସର ଟିକେ ଧନ୍ଦା ଟିକେ ବେଶୀ ବଢ଼ିଯାଇଛି। ମୁଁ ବେଶୀ ସମୟ ଦେଇପାରୁନି।
ଏବେ ଆଉ ସାର୍ ଟିକେ ପାଲାକୁ ସମୟ ଦେଇପାରୁନାହାନ୍ତି।
ସମୟ ଦେଇପାରୁନାହିଁ। କିନ୍ତୁ କାଁ ଭାଁ ଗୋଟିଏ ଅଧେ ବେଶୀ ଦୂରକୁ ଯାଇପାରୁନାହିଁ। ଯାଉଛି ଯଦି ସେଇଦିନ ଯାଇକିରି ସେଦିନ ଆସିବି। ଯୋଉଦିନ ରାତି ରାତି ଯାଇ ରାତି ରାତି ଫେରିବି। ଏଇ
ତାପରଦିନ ସକାଳେ ପୁଣି ଅଫିସ।
ଅଫିସ ଅଛି। କାହିଁକି ନା ଅଫିସରେ ମତେ ଗୁଡ଼େ ଲୋକ ଅପେକ୍ଷା କରି ବସିଛନ୍ତି। ତେଣୁ ତାଙ୍କ ଜୀବନ ମାରିକିରି ଆଉ ମୁଁ ମୋ ସ୍ୱାର୍ଥକୁ ଦେଖିପାରୁନି।
ଆଜ୍ଞା ସାର୍, ଆପଣ ଅନୁଷ୍ଠାନ ମାନଙ୍କର ଯେଉଁ ପାଲା ପରିବେଷଣ କରନ୍ତି, ସାର୍, ଆପଣ କେଉଁ ବିଷୟରେ, ମାନେ ମୋ କହିବା ଅର୍ଥ ହେଲା, ମାନେ କେଉଁ ବିଷୟରେ ଆପଣ ପାଲା ପରିବେଷଣ କଲେ ଆପଣଙ୍କୁ ଲାଗେ କି ହଁ, ମୋର ପାଲା ସବୁଠୁ ଭଲ ହୁଏ?
ପ୍ରଭାସ ଯଜ୍ଞ ହବ।
ପ୍ରଭାସ ଯଜ୍ଞ।
ସେତୁ ବନ୍ଧ ପ୍ରତିଷ୍ଠା।
ସେତୁ ପ୍ରତିଷ୍ଠା।
ଦିଲୀପ ଗୋଚାରଣ। ସତୀ ଶକ୍ତି କୀର୍ତ୍ତି।
ଆଜ୍ଞା ସାର୍, ଆପଣ ଯେତେବେଳେ ପାଲା ଆରମ୍ଭ କଲେ, ଆପଣଙ୍କର ପ୍ରଥମ ଅନୁଷ୍ଠାନ କୋଉଠି ଥିଲା?
ପ୍ରଥମ ଅନୁଷ୍ଠାନ ଥିଲା ଭଗୀରଥ ଶାସନ।
1985 ମସିହା?
87।
87 ମସିହା, ସରି। ଆପଣ 1987 ମସିହାରେ ପ୍ରଥମ ମଞ୍ଚ କଲେ ଭାଗୀରଥପୁରରେ। ସେତେବେଳେ ସାର୍ ପାରିଶ୍ରମିକ କେତେ ପାଉଥିଲେ ଆପଣ?
ସେତେବେଳେ ପାରିଶ୍ରମିକ ବହୁତ କମ୍ ଥିଲା।
କେତେ ଟଙ୍କା?
ସେତେବେଳେ
ଆପଣ କେତେ ଟଙ୍କା ପାଲା ଗାଇକି?
ମୁଁ 400 500 ପାଲା ଷ୍ଟାର୍ଟ।
400 500ରୁ ଆପଣ ପାଲା ଆରମ୍ଭ କଲେ। ସାର୍, ଟିକେ ସେଇ ସମୟର ମଞ୍ଚ ସାଜସଜା କିପରି ଥିଲା? ମାନେ ଏବେ ଯେମିତି ଆମର ସବୁ ଡିଜିଟାଲ ସାଉଣ୍ଡ, ଡିଜିଟାଲ ଲାଇଟ୍ ସବୁ ହେଇଗଲା।
ନାଇଁ, ସେତେବେଳେ ସେଇଆ ନଥିଲା।
ସେତେବେଳେ ସବୁ କ'ଣ ଥିଲା ଆମର?
ସେତେବେଳେ କରେଣ୍ଟ ଥିଲା। ଯଦିଓ କରେଣ୍ଟ ଥିଲା, କରେଣ୍ଟ କାଳେ ପଳେଇବ, କରେଣ୍ଟ ଉପରେ କରେଣ୍ଟ ସ୍ଥାୟିତ୍ୱ ନଥିଲା। ଯଦିଓ କରେଣ୍ଟ ପଳେଇବ, ସେଥିପାଇଁ ସେମାନେ ପେଟ୍ରୋଲ ମାକ୍ସ ସବୁ ଜଗିଆ ରଖିଥାନ୍ତି।
ଆଜ୍ଞା, ଧନ୍ୟବାଦ ସାର୍।
ଆଉ ଆମର ପ୍ରାକୃତିକ ଯୋଉ ଗଛପତ୍ର, ଏଇ ପ୍ରାକୃତିକ ଗଛପତ୍ର ଏବଂ ଦେବଦାରୁ ଡାଳରେ ମଞ୍ଚ ଗୁଡ଼ିକ
ମଞ୍ଚ ସବୁ ସଜା ହେଇଥାଏ। ଆଜ୍ଞା, ଧନ୍ୟବାଦ ସାର୍। ସାର୍, ଆପଣ ଷ୍ଟେଜ ଉପରେ ଯେଉଁ ପାଲା ପରିବେଷଣ କରନ୍ତି, ସାର୍, ଆମର ଗୋଟେ ପାଲାରେ ଅଛି ନବରସ। ନବରସ କଥା କହିଲେ ମାନେ କାହାକୁ ବୁଝା ପଡ଼ିବନି। ତ ସାର୍, ସେଇ ନବରସ ଭିତରୁ ଆପଣଙ୍କର କେଉଁ ରସ ଭଲ ହୁଏ?
ଭକ୍ତି ରସ।
ଭକ୍ତି ରସ। ତ ସାର୍, ଯେହେତୁ ଆମେ ଗୋଟେ ଆଶ୍ରମରେ ଅଛେ, ଠାକୁରଙ୍କ ପାଖରେ ଅଛେ, ତ ସାର୍, ସେଇ ଭକ୍ତି ରସରୁ ପଦେ ଏ ଠାକୁରଙ୍କ ପାଇଁ।
ଧନ୍ୟ ହେ ଈଶ୍ୱର ତୁମ ବୁଦ୍ଧି କୌଶଳ, କେମନ୍ତ ଗଢ଼ିଲ ଏହି ବାୟୁ ଜଳ ସ୍ଥଳ। ଆକାଶରେ ଖଞ୍ଜି ଦେଲ ଟିକି ଟିକି ତାରା, ବାଦଲରେ ଢାଳି ଦେଲ ବରଷାର ଧାରା।
ଧନ୍ୟବାଦ ସାର୍, ଧନ୍ୟବାଦ ଦର୍ଶକ ବନ୍ଧୁ। ଯାହା ହେଉ ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଯେଉଁ ଅଭିଳାଷ ଥିଲା, ଆମେ ଓଡ଼ିଶାର ବିଦଗ୍ଧ କଳା, ଓଡ଼ିଶାର ଲୋକକଳାର ସମ୍ରାଟ ଏବଂ ପୂଜାରୀମାନଙ୍କୁ ଆପଣଙ୍କ ଆଗରେ ଆଣି ତାଙ୍କର ଜୀବନଚର୍ଯ୍ୟା ଆପଣଙ୍କ ଆଗରେ ଉପସ୍ଥାପନ କରିବୁ। ତ ଦର୍ଶକ ବନ୍ଧୁ, ଆଜି ସେହିଭଳି ଜଣେ ମହାନ ପୁରୁଷଙ୍କୁ ଏଇ ଆମ ଆଶ୍ରମରେ ପାଇଥିଲୁ ଏବଂ ତାଙ୍କର ଉପସ୍ଥାପନ ମଧ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କଲୁ, ତାଙ୍କର ଜୀବନଶୈଳୀ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଯଦି ଆପଣମାନେ ସାର୍ଙ୍କୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମର ଏଇ ସାର୍ଙ୍କର ସ୍ୱତନ୍ତ୍ର ଅଧ୍ୟାୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଏଇଭଳି ଜଣେ ନୂଆ ନୂଆ ମହାନ ପୁରୁଷଙ୍କୁ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ ଦର୍ଶକ ବନ୍ଧୁ। ସାର୍, ଆଜି ଏକ ଭଲ ଦିନ ଥିଲା। ଆଜି ଏକ ପବିତ୍ର ଦିନରେ ଆମେ ଆଜି ଆପଣଙ୍କ ପାଖକୁ ଆସିଲୁ। ଆପଣଙ୍କ ଅନ୍ୱେଷଣରେ ଆସି ଏଇ ଆଶ୍ରମରେ ଆପଣଙ୍କୁ ପାଇଲୁ। ଆପଣଙ୍କର ଉପସ୍ଥାପନା ମଧ୍ୟ ଦର୍ଶକମାନଙ୍କୁ ଜଣାଇଲୁ। ଆପଣଙ୍କର ଜୀବନଶୈଳୀ ଦର୍ଶକମାନେ ଜାଣିଲେ। ତ ସାର୍, ଆମ ଏଇ ଯେଉଁ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଅଭିନବ ପ୍ରୟାସ, ଆମେ ସାର୍ ଓଡ଼ିଶାର ବିଦଗ୍ଧ କଳାର ସମ୍ରାଟମାନଙ୍କର ଅନ୍ୱେଷଣ ଯାତ୍ରା ଆରମ୍ଭ କରି ତାଙ୍କ ପାଖରେ ପହଞ୍ଚି ତାଙ୍କର ଜୀବନଶୈଳୀ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତ ସାର୍, ଏଇ ଉଦ୍ଦେଶ୍ୟ ବିଷୟରେ ବା ଆମ ଏଇ ଚ୍ୟାନେଲ ବିଷୟରେ ଟିକେ ଦର୍ଶକମାନଙ୍କୁ ପଦେ କହିବେ।
ନାଇଁ, ଆପଣଙ୍କର ଉଦ୍ଦେଶ୍ୟ ସଫଳ ହଉ, ଭଗବାନ କରନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଏ ସତ୍ୟନାରାୟଣ ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତ ହେଉ ଏବଂ ଜନମାନସରେ ଆଦୃତ ହେଉ। ଏ ମୋର ଠାକୁରଙ୍କ ପାଖରେ ସଦାସର୍ବଦା ବିନମ୍ର ନିବେଦନ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଯେଉଁ ଅଭିନବ ପ୍ରୟାସ, ଆମ ଓଡ଼ିଶାର ବିଦଗ୍ଧ କଳା ଏବଂ ଲୋକକଳାର ସମ୍ରାଟ, ସେ ପାଲା ଗାୟକ ହୁଅନ୍ତୁ, ପାଲା ଗାୟିକା ହୁଅନ୍ତୁ, ବାୟକ ହୁଅନ୍ତୁ କିମ୍ବା କୌଣସି ପାଳିଆ ହୁଅନ୍ତୁ, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ଜୀବନଚର୍ଯ୍ୟା ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ଆମ ଚ୍ୟାନେଲର ଏଇ ଯେଉଁ ଅଭିନବ ପ୍ରୟାସ, ଆମ ଅଭିନବ ପ୍ରୟାସ ଆଗକୁ ଯିବା ପାଇଁ ଆପଣମାନଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ଆମ ସତ୍ୟନାରାୟଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତେବେ ଆମ ଚ୍ୟାନେଲର ପ୍ରତ୍ୟେକ ଅଧ୍ୟାୟକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ମହାନ ପୁରୁଷମାନେ ଆମର ଓଡ଼ିଶାର ପାଲା ଜଗତର ସମ୍ରାଟମାନଙ୍କୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସର୍ବଶେଷରେ ମୁଁ ଆପଣଙ୍କୁ ଏତିକି କହିବି, ଆପଣମାନଙ୍କର ମତାମତ ଆମର ନିହାତି କାମ୍ୟ ଏବଂ ଆପଣଙ୍କ ମତାମତ ନିଶ୍ଚିତ କମେଣ୍ଟ ବକ୍ସ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସାର୍, ଯାହା ହେଉ, ଆମେ ଆଜି ଆପଣଙ୍କ ପାଖକୁ ଆସିଲୁ ଏବଂ ଆପଣଙ୍କର ଉପସ୍ଥାପନା, ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ଜୀବନରେ ଘଟିଯାଇଥିବା ଘଟଣା ବହୁଳ ଜୀବନକୁ ଦର୍ଶକମାନଙ୍କ ଆଗରେ ଉପସ୍ଥାପନ କଲୁ। ଦର୍ଶକ ବନ୍ଧୁ, ସବୁ ଆରମ୍ଭରେ ଏକ ଶେଷ ଥାଏ। ଆମେ ମଧ୍ୟ ଆମର ଯାତ୍ରା ଆରମ୍ଭ କରି ସାର୍ଙ୍କର ଜୀବନ କାହାଣୀ ଶୁଣିଲୁ ଏବଂ ଆପଣମାନଙ୍କୁ ଶୁଣାଇଲୁ। ତ ଆଜିର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଜଣେ ମହାନ ଶ୍ରେଷ୍ଠ ସମ୍ରାଟ କିମ୍ବା ପୂଜାରୀଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍ତେ। ଆଶା କରୁଛି ସେଇ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ, ମା ବନଦୁର୍ଗାଙ୍କ କୃପାରୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ଭଲରେ ଥିଲେ, ଅଛନ୍ତି, ରହିବେ ସମସ୍ତେ।
ସତ୍ୟନାରାୟଣ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନନ୍ଦ କବାର।
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜୟ। ଜୟ। ଜୟ।
ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତାଃ ନୟନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣ୍ୟଭ୍ୟୋ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ଜଗଦୀଶ୍ୱର ଜଗତର ମଙ୍ଗଳ ବିସ୍ତାର କରନ୍ତୁ। ସତ୍ୟନାରାୟଣଙ୍କର ଜୟ ହେଉ। ବୋଲ ଆନନ୍ଦ କବାର।
ହରି ବୋଲ।